ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନରେ ଥିବା ପ୍ରତାପପୁର ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ପ୍ରତିଦିନ ପ୍ରତାପପୁର ହାଟରେ ବେଆଇନ ମଦ ବିକ୍ରି ଯୋଗୁଁ ଆଜିକୁ 3 ଜଣଙ୍କ ଜୀବନ ଗଲାଣି। ପ୍ରତାପପୁର ହାଟଚାଳିରୁ ଏକ 40 ବର୍ଷ ବୟସର ଯୁବକର ସନ୍ଦେହଜନକ ଭାବେ ମୃତ୍ୟୁକୁ ନେଇ ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ମୃତ ଜଣକ ହେଲେ ପ୍ରତାପପୁର ଗ୍ରାମର ବିଧବା ଜର୍ଦାନ ନାୟକଙ୍କର ଗୋଟିଏ ମାତ୍ର ପୁଅ ଶଙ୍କୁର ନାୟକ। ଗତକାଲି ହାଟରୁ ଆସି ଘରକୁ ନ ଫେରିବାରୁ ପରିବାର ଲୋକେ ବହୁତ ଖୋଜାଖୋଜି ପରେ ଆଜି ହାଟଚାଳିରେ ଶଙ୍କୁର ନାୟକଙ୍କର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ଏହି ଗରିବ ଶଙ୍କୁର ନାୟକର ମୃତ୍ୟୁ ମଦ ପାଇଁ ହୋଇଛି ଏବଂ ସରକାର ମଦକୁ ସ୍ୱୀକୃତି ଦେବା ଯୋଗୁଁ ଆଜି ଅନେକ ମହିଳା ବିଧବା ହେଉଛନ୍ତି, ଅନେକ ଛୋଟ ଛୋଟ କୋମଳମତୀ ପିଲାମାନେ ଅନାଥ ହେଉଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ଆପଣଙ୍କ ନାଁଟା?
ମନ୍ଦାର ନାୟକ।
ଘର କୋଉଠି?
ପ୍ରତାପପୁର।
ପଞ୍ଚାୟତ?
ପ୍ରତାପପୁର।
ଆଚ୍ଛା, କ'ଣ ହେଇଛି ଆଜି ଘଟଣା? ଏଇ ଯୋଉ ଲୋକ ଜଣେ ମରିଯାଇଛନ୍ତି, ତା ବିଷୟରେ କ'ଣ କହିବେ?
ଏଇ ଘଟଣାରେ କାଲି ଯେଉଁ ହାଟ ଥିଲା, ହାଟରେ ପ୍ରବଳ ମଦ ବି ବିକ୍ରି ହେଉଥିଲା। ପୋଲିସ ମାନେ ବି ଆସିଥିଲେ। ଲୋକ ମଦ ଫଦ ଛାଡ଼ିକି ଦୌଡ଼ିଲେ। ପୁଣି ଏ ମଦ ପିଇକି ଯେଉଁ ଘରକୁ ବି ତ ଯାଇନି। ଆଉ 4-5 ଦିନ ତଳେ ଗୋଟେ ଘଟଣା ଘଟିଛି, ଗୋଟେ 8 ଦିନ ହେଲା, ଗୋଟେ 11 ଦିନ ହେଲା। ଏଇସବୁ ମଦ ଫଦ ପିଇକି ଘର ସବୁ ଜିନିଷପତ୍ର ବିକୁଛନ୍ତି, ଛୁଆମାନଙ୍କୁ ଅନାଥ କରୁଛନ୍ତି, ଯାହା ସବୁ ଯାବତୀୟ ଜିନିଷ, ସ୍ତ୍ରୀ ଲୋକକୁ ପିଟାମରା କରୁଛନ୍ତି। ଏଇଭଳିଆ ଘଟଣାକୁ ନେଇକି ଆମେ କହୁଛୁ ଟୋଟାଲି ମଦ ଏଇଠି ବନ୍ଦ ହଉ। ଯଦି ମଦ ନ ବନ୍ଦ ହେବ, ଆମେ ଆଗାମୀ ଦିନରେ ରାଜରାସ୍ତାରେ ଆମେ କିଛି ଧାରଣା ଦେବୁ, ଆଉ ନହେଲେ ଯାହା ହେବ ଦେଖାଯିବ।
ଏବେ ଏଇ ମଦ ମୃତ୍ୟୁ ପାଇଁ ସରକାର ଦାୟୀ ବୋଲି ଭାବୁଛନ୍ତି?
ସରକାର ତ ମଦକୁ ଫୁଲ ମାତ୍ରାରେ ସ୍ୱୀକୃତି ଦେଇଛନ୍ତି। ତ ଆମର ବିଦେଶୀ ହଉ କି ଆମର ଗାଉଁଲି ମଦ ହଉ କି ଆମର ଦେଶୀ ମଦ ହଉ, ସବୁ ଫୁଲ ମାତ୍ରାରେ ସ୍ୱୀକୃତି ଦେଇଛନ୍ତି। ଆଉ ସରକାରକୁ ଆମେ ଦାୟୀ ଦେବୁନି ତ ଆଉ କାହାକୁ ଦେବୁ? ସରକାର ଯଦି
ଯଦି ପ୍ରତାପପୁର ପଞ୍ଚାୟତର ମଦ ବନ୍ଦ କରାନଯାଏ, ତେବେ ଆନ୍ଦୋଳନର ରୂପ ନେବ ବୋଲି ଗ୍ରାମବାସୀ ମନ୍ଦାର ନାୟକ କହିଛନ୍ତି। ତେବେ ସ୍ଥାନୀୟ ଲୋକ ବଡ଼ସାହି ଥାନାକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ଶବ ବ୍ୟବଚ୍ଛେଦ ଗୃହକୁ ପଠାଇଛନ୍ତି।
ଆପଣଙ୍କ ପରିଚୟଟା, ନାମଟା?
ଅଞ୍ଜନା ନାୟକ।
ଘର କୋଉଠି?
ପ୍ରତାପପୁର।
ଆଚ୍ଛା, କ'ଣ ଘଟଣା ଘଟିଲା ଆଜି? ଯୋଉ ମୃତ୍ୟୁ ପାଇଁ କିଏ ଦାୟୀ ବୋଲି ଭାବୁଛନ୍ତି?
ଏ ମଦ ଖିଆ ଲୋକ ଦାୟୀ, ଆଉ କି ମଦ ବିକ୍ରି ଯେମାନେ କରୁଛନ୍ ସେଇମାନେ ଦାୟୀ। ଆଉ ଏମିତି ତ ହେଲାନି, ଏଇଟା ଗୋଟେ ହେଲା, ଆଉ ଥରେ ଜଣେ ମଲା ବି ଏଇଠି ମଲା, ଆଉ ଜଣେ ବି ଏମିତି ହେଲା। ଆମର ଗାଁରେ ପ୍ରତାପପୁରରେ ଦୁଇ ତିନିଟା ଏମିତି ଲୋକ ମରିସାରିଲେନି ମଦ ବିକ୍ରି କରି। ହଁ।
ଆପଣ କ'ଣ ଭାବୁଛନ୍ତି ଏ ଘଟଣାକୁ ନେଇକି?
ଏଇ ସରକାରକୁ ଆମେ କହୁଛେ ଯେ ମଦ ଟୋଟାଲି ଉଠିଯାଉ। ଆଉ ଦେଖ, ମୁଁ ବି ମୋର ସ୍ୱାମୀ ବି ଏମିତି ହେଇଥିଲେ, ମୁଁ ବି ବିଧବା ଲୋକ ହେଲି, ମୁଁ ବି ମୋର ଅଳ୍ପ ବୟସରେ ବିଧବା ହେଲି। ମୋର ଯାଆଟା ବି ଦୁଇଟା ଛୁଆ, ଗୋଟେ ତା ବୋହୂଟା ଡେଲିଭରି ଅଛି, ଗୋଟେ ଛୋଟ ଛୁଆ ଅଛି। ତାର ଅବସ୍ଥା କି ହେବ ଏଇନା? ସିଏ ବିଧବା ହେଲେ ତାର ଛୁଆମାନଙ୍କୁ ଚଳେଇବ କିଏ? ସେଇ ଲାଗି ଆମେ ସରକାରକୁ ଆପତ୍ତି କରୁଛୁ ଯେ ଏଇ ମଦ ଯେମିତି ଉଠିଯାଉ।
ମଦ ଚାଲିବା ଦ୍ୱାରା କ'ଣ ଅସୁବିଧା ହେଉଛି ଆପଣ?
ମଦ ଚାଲିବା ଦ୍ୱାରା ଯାହା ଅଛି ଘରେ ଚାଉଳ ମାଉଳ ବି ଆମେ ଧର ସ୍ତ୍ରୀ ଲୋକ ଖଟି ଆଣିବା, ସେମାନେ ତ ଖଟତେ ଯିବେନି, ଚାଉଳ ନେଇ ଆସିବେ, କେତେ ପଇସା ରଖିଥିବା ଲୁଚେଇକି ସେଇଟା ବି ନେଇ ଆସିବେ, ଦେଇକି ମଦ ଖାଇବେ, ଦେଇକି ଘରେ ଯାଇ।
ତେବେ ଶଙ୍କୁର ନାୟକଙ୍କର ମୃତ୍ୟୁର କାରଣ ଜଣାପଡ଼ିନଥିଲା ବେଳେ ଏହା ଏକ ସନ୍ଦେହଜନକ ମୃତ୍ୟୁ ବୋଲି ବଡ଼ସାହି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍ଏ ଖବର।